ପିଜି ଏଣ୍ଟ୍ରାନ୍ସରେ ଅସଙ୍ଗତି। ଗୋଟିଏ ତାରିଖରେ ସମାନ ବିଷୟରେ ଏକାଧିକ ୟୁନିଭର୍ସିଟିର ପିଜି ଏଣ୍ଟ୍ରାନ୍ସ। ପ୍ରଥମ ଥର ଲାଗି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତାରିଖକୁ ନେଇ ଏଭଳି ବିବାଦ ଦେଖାଦେଇଛି। ଜୁଲାଇ 5ରେ କମ୍ପ୍ୟୁଟର ସାଇନ୍ସ ଲାଗି ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିଭଳି ଜୁଲାଇ 6ରେ ଫିଜିକ୍ସ ପିଜି ଲାଗି ବ୍ରହ୍ମପୁର ଓ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଗୋଟିଏ ଦିନରେ କରାଯିବ। ସେହିଦିନ ମଧ୍ୟ ଓଡ଼ିଆ ବିଷୟ ପାଇଁ ବ୍ରହ୍ମପୁର, ରେଭେନ୍ସା ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ହେବ। ସେହି ଜୁଲାଇ 6ରେ ଇଂରାଜୀ ପାଇଁ ଉତ୍ତର ଓଡ଼ିଶା ଓ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଣ୍ଟ୍ରାନ୍ସ କରାଯିବ। ସେହିଭଳି ଜୁଲାଇ 7 ତାରିଖରେ ଉତ୍ତର ଓଡ଼ିଶା ଓ ଉତ୍କଳ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ପିଜି ଲାଗି ଏଣ୍ଟ୍ରାନ୍ସ କରାଯିବ। ସେହିଦିନ ମଧ୍ୟ ପ୍ରାଣୀ ବିଜ୍ଞାନ ବିଷୟ ଲାଗି ରେଭେନ୍ସା ଓ ବ୍ରହ୍ମପୁରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜୁଲାଇ 8 ତାରିଖରେ ଜିଓଲୋଜି ବିଷୟ ଲାଗି ଉତ୍କଳ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଲାଗି ଏଣ୍ଟ୍ରାନ୍ସ କରାଯିବ। ସମାନ ଦିନରେ ପାଖାପାଖି ସାତଟି ବିଷୟର ପ୍ରବେଶିକା ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
ଯଦି ଗୋଟେ ଡେଟ୍ରେ ଆମର ପିଜି ଏଣ୍ଟ୍ରାନ୍ସ ହେଲା, ତାହେଲେ ମୁଁ ଇଚ୍ଛା କରୁଥିବା କଲେଜରେ ମେ ବି ନ ପଢ଼ିପାରେ। ତ ସେ ସୁଯୋଗରୁ ଆମେ ହାତ ଛଡ଼ା ହେଇପାରୁଛୁ। ସେଥିପାଇଁ କି ଗୋଟେ ଡେଟ୍ରେ ନ କରିବାଟା ହିଁ ବେଟର୍। ମୁଁ ଅଲଗା ଅଲଗା ଡେଟ୍ରେ କଲେ ଆମେ ତା ପାଇଁ ବହୁତ ଉପକୃତ ହେବୁ।
ବହୁତ ଗୁଡ଼ିଏ ସବଜେକ୍ଟର ଏକ୍ଜାମ୍ ଡେଟ୍ ଗୁଡ଼ାକ ଗୋଟେ ଦିନରେ ଆସିଛି। ସେଥିପାଇଁ ଯାହାଫଳରେ କି ଗୋଟେ ପିଲା ଯଦି ସବୁ ୟୁନିଭର୍ସିଟି ଗୁଡ଼ାକରେ ପକେଇଛି, ସେ ଯେକୌଣସି ତିନିଟାରୁ ବଞ୍ଚିତ, ପରୀକ୍ଷାରୁ ବଞ୍ଚିତ ହେଇକି ଆଉ ଗୋଟେ କେବଳ ଗୋଟିଏ ଏଣ୍ଟ୍ରାନ୍ସ ହିଁ ଆପିୟର କରିପାରିବ। ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ଭେଟିଲୁ ଆଜି।
ଏବେ ପ୍ରଶ୍ନ ଉଠୁଛି, ଗୋଟିଏ ଦିନରେ କିଭଳି ଏକାଧିକ ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ସ୍ଥିର ହେଲା? ସରକାର ଉଚ୍ଚଶିକ୍ଷା ପରିଷଦ ଗଠନ କରିଥିଲେ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ତାରିଖ କିପରି ସମାନ ରହିଲା? ଗତ 2 ବର୍ଷ ଧରି ବିଶ୍ୱବିଦ୍ୟାଳୟ ଲାଗି ଏକକ ଏଣ୍ଟ୍ରାନ୍ସ କରିବାକୁ ଯୋଜନା ହେଉଛି, ମାତ୍ର ଏଯାଏଁ କାର୍ଯ୍ୟକାରୀ ହୋଇପାରିଲାନି। ସେପଟେ ବିଶ୍ୱବିଦ୍ୟାଳୟଗୁଡ଼ିକର କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଲା, ଆମେ ପ୍ରଥମେ ବିଜ୍ଞପ୍ତି ପ୍ରକାଶ କରିଛୁ, ଅନ୍ୟମାନେ ସେଥିପ୍ରତି ଦୃଷ୍ଟି ଦେବାର ଥିଲା। ବର୍ତ୍ତମାନ ପରୀକ୍ଷା ଘୁଞ୍ଚାଇବା ଲାଗି ସମୟ ନଥିବା ସିଧାସଳଖ କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଯେହେତୁ କମନ୍ ଆଡ଼ମିସନ୍ ଟେଷ୍ଟ ହେଇପାରିଲାନି, ଆମେ ଆମର ଗୋଟେ ଟେଷ୍ଟ କରିଛୁ, ଡେଟ୍ ଡିସାଇଡ଼୍ କରିଛୁ, ତା ଲାଗି ସବୁ ଆରେଞ୍ଜମେଣ୍ଟ କରିସାରିଛୁ। ବର୍ତ୍ତମାନ ମୁଁ ବହୁତ ଆଶାବାଦୀ ଯେ ଭଲ ପିଲା ହିଁ ଆସିବେ। ବଦଳେଇବା ସମୟ ଆଉ ନାହିଁ, ବଦଳେଇବା ସମୟ ନାହିଁ, ଅନ୍ୟମାନେ ବଦଳାନ୍ତୁ।
ଆମର ରେଭେନ୍ସାର ଆଗ ବାହାରି ଯାଇଥିଲା ଆଡ଼ଭର୍ଟାଇଜମେଣ୍ଟ, ତେଣୁ ଆମର ଆଉ ସ୍କୋପ୍ ନାହିଁ ତାକୁ ବି ଚେଞ୍ଜ କରିବାର। ଏବଂ ସେମାନେ ଯେତେବେଳେ ପରେ ଯେଉଁ ୟୁନିଭର୍ସିଟି ବାହାର କରୁଛନ୍ତି, ସେମାନେ ଦେଖିବା କଥା କେଉଁ ୟୁନିଭର୍ସିଟି କ'ଣ ରହିଲା।
ପିଜି, ଏମଫିଲ୍, ପିଏଚଡି 1ରୁ 11 ଭିତରେ ଆମର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି ଆଉ ରେଜଲ୍ଟ ପବ୍ଲିକେସନ ଅଛି 15/7ରେ। ତ ଯେହେତୁ ଆମକୁ କିଛି ଇନଫର୍ମେସନ ଆସିନି, ତେଣୁ ଆମେ ଯେ ଯାହା ୟୁନିଭର୍ସିଟି ଅଲଗା ଅଲଗା ନିଜ ନିଜ ଡେଟ୍ ଅନୁସାରେ କ୍ଲାମ୍ କରୁଛନ୍ତି।
ରାଜ୍ୟର 16ଟି ବିଶ୍ୱବିଦ୍ୟାଳୟର ପିଜି ପାଠ୍ୟକ୍ରମ ଲାଗି ଛାତ୍ରଛାତ୍ରୀମାନେ ଆବେଦନ କରିଛନ୍ତି। ତେବେ ଯୁକ୍ତ 3ରେ ଯେତିକି ସଂଖ୍ୟକ ସିଟ୍ ରହିଛି, ତାଠାରୁ ଯଥେଷ୍ଟ କମ୍ ସିଟ୍ ରହିଛି ବିଶ୍ୱବିଦ୍ୟାଳୟଗୁଡ଼ିକରେ, ଯେଉଁଥିଲାଗି ଛାତ୍ରଛାତ୍ରୀ ଗୋଟିଏ ବିଶ୍ୱବିଦ୍ୟାଳୟର ଏଣ୍ଟ୍ରାନ୍ସ ମିସ୍ କଲେ ଏହା କ୍ୟାରିୟରକୁ ପ୍ରଭାବିତ କରିବା ନିଶ୍ଚିତ। Bureau report, OTV.